ଜଙ୍ଗଲ ନିଆଁ ଆୟତ୍ତ ଅବସ୍ଥାରେ ଥିବା ରାଜ୍ୟ ସରକାର କହୁଥିବା ବେଳେ କିନ୍ତୁ ବାସ୍ତବ ସ୍ଥିତି ଭିନ୍ନ। ଜଙ୍ଗଲ ନିଆଁର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି ଏବଂ ଏହାର ପ୍ରଭାବରେ ସ୍ଥାନୀୟ ବାସିନ୍ଦା ଓ ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ଶିମିଳିପାଳ ଅଭୟାରଣ୍ୟ ଗସ୍ତ କରି ଏହାର ଗ୍ରାଉଣ୍ଡ ଜ଼ିରୋରୁ ତଥ୍ୟ ସଂଗ୍ରହ କରାଯିବ ବୋଲି ବରିଷ୍ଠ ବିଧାୟକ ତଥା ପ୍ରତିନିଧି ଦଳର ମୁଖ୍ୟ ଜୟନାରାୟଣ ମିଶ୍ର କହିଛନ୍ତି। ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 12 ଜଣିଆ ବିଜେପି ବିଧାୟକର ଏକ ପ୍ରତିନିଧି ଦଳ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଅଛନ୍ତି। ଏହି ଦଳ ସକାଳ 9ଟା ସମୟରେ ବାରିପଦା ପୀଠବଟା ମଧ୍ୟରୁ ପ୍ରବେଶ କରି ଜଙ୍ଗଲ ବୁଲି ଅପରାହ୍ନ 4ଟା 30ରେ ଯଶୀପୁରଠାରେ ବନ ବିଭାଗ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି।
କେବଳ ଜଙ୍ଗଲ ଆମ ଅଞ୍ଚଳରେ, ଟୋଟାଲ ଜଙ୍ଗଲ ଅଞ୍ଚଳରେ ଜଙ୍ଗଲ ଗୋଟେ ଜୀବିକା, ଖାଲି ଜଙ୍ଗଲ ନୁହେଁ, ଆମର ଜୀବନ ଧାରଣରେ ଜଙ୍ଗଲର ଭୂମିକା ବହୁତ ବେଶୀ। ଯେଉଁ ଅଞ୍ଚଳରେ ଗୋଟିଏ ଫସଲ ହେଉଛି, ନେକ୍ସଟ ଲୋକମାନଙ୍କର ଜୀବିକା ଜଙ୍ଗଲ ଦେଇଛି। ଜଙ୍ଗଲ ଆମର ସବୁକିଛି। ଜଙ୍ଗଲକୁ ଜଳେଇ ପୋଡ଼ି ପାଉଁଶ କରି ଆମେ ଦେବୁ ନାହିଁ।
ଯେତେବେଳେ ନିଆଁ ଶିମିଳିପାଳ ଜଙ୍ଗଲରେ ଲାଗିଥିଲା, ସେ ସମୟରେ ଓଡ଼ିଶାର ବହୁତ ଜାଗାରେ ବି ଲାଗିଥିଲା। ସେ ସମୟରେ ଏଇ କଥାକୁ ମୁଁ ବି ଆପଣଙ୍କର ଟିଭି ମାଧ୍ୟମରେ ବି ଜଣେଇଥିଲି, ଗଣମାଧ୍ୟମରେ ଜଣା ହେଇଥିଲା। ଆଉ ସେତେବେଳେ ବି ଚିଫ୍ ସେକ୍ରେଟାରୀକୁ ଯାଇକି ଭେଟ କରିକି ବି ଗୋଟେ ମେମୋରାଣ୍ଡମ୍ ଦିଆହେଇଥିଲା। ଆପଣଙ୍କର ଶିମିଳିପାଳରେ ଆଜି ଯେଉଁ ଭଳିଆ ନିଆଁ ଲାଗିଛି, ଆଜି ସେଠି ଜୀବଜନ୍ତୁ, ସେଠି ଯେଉଁ ଜଙ୍ଗଲ, ସେ ସବୁ ନଷ୍ଟ ହେବାକୁ ଯାଉଛି। ଆଉ ଆଜି ଯେଉଁ ସରକାର କାମ୍ପାରେ ଯେଉଁ ପଇସା ଖର୍ଚ୍ଚ କରୁଛି, ଆଉ ସେ କାମ୍ପାରେ ପଇସା ଯେଉଁ ଖର୍ଚ୍ଚ କରି ବନୀକରଣ କରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେ ବି ନଷ୍ଟ ହେଇଯାଉଛି। ତେଣୁ ଏଠି ଦୁର୍ନୀତି ବହୁତ ଜଣାପଡ଼ୁଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।